କିଛି ବ୍ରିଦିଂ, ଶ୍ୱାସ ପ୍ରଶ୍ୱାସ ନେବା ସହିତ ଶରୀରର ସଂକୋଚନ ପ୍ରସାରଣ, ଶରୀରର ଅଙ୍ଗ ସଞ୍ଚାଳନ, ଯୋଗାସନ, ପ୍ରାଣାୟାମ ଏବଂ ପ୍ରତ୍ୟେକଟା ଭିତରେ ଆମେ ଗୋଟେ ପ୍ରକାର ଧ୍ୟାନର ବାତାବରଣ ମଧ୍ୟ କଲୁ। ଆମେ ଦେଖିଲୁ ଦୁଇଟା ବିଷୟରେ ପ୍ରମୁଖ ଆମେ ଧ୍ୟାନ ଦେବା। ପ୍ରଥମ ହେଉଛି ଶ୍ୱାସ ପ୍ରଶ୍ୱାସ ଗତିକୁ ଦୀର୍ଘ କରିବା। ଦ୍ୱିତୀୟ ହେଉଛି ଆମେ ପ୍ରତ୍ୟେକ ଜୀବକୋଷକୁ ସତେଜ ରଖିବା ପାଇଁ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଧ୍ୟାନ ଅବସ୍ଥାକୁ ଆସନ ସମୟରେ ନେଇକି ଯିବା। ବର୍ତ୍ତମାନ ଆମେ ଛିଡ଼ା ହେବା। ବର୍ତ୍ତମାନ ଅଭ୍ୟାସ କରିବା ଅର୍ଦ୍ଧଚକ୍ରାସନ, ପାଦହସ୍ତାସନ ବ୍ରିଦିଂକୁ। ଶ୍ୱାସ ନେବା, ପଛକୁ ଯିବା, ଶ୍ୱାସ ଛାଡ଼ିବା, ଆଗକୁ ଯିବା। 1, 2, 3, ଯେତିକି ହେଇପାରିବ, ବେଶୀ ଫୋର୍ସ କରିବାନି, ଏତିକି ହେଉଛି ତ ଏତିକି ଯିବା। 5। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, କମରରେ ଯନ୍ତ୍ରଣା ହେଉଛି, ସେମାନେ କରିବେ ନାହିଁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ରକ୍ତଚାପ ଅଛି, ସେମାନେ ବି କରିବେ ନାହିଁ। ଯେଉଁମାନଙ୍କର ଏପିଲେପ୍ସି କିମ୍ବା ରିସେଣ୍ଟଲି କୌଣସି ସର୍ଜରୀ ହେଇଛି, ଅପରେସନ୍ ହେଇଛି, ସେମାନେ ମଧ୍ୟ କରିବେ ନାହିଁ। କରିବା ସମୟରେ ଧ୍ୟାନପୂର୍ବକ କରିବେ, ଜବରଦସ୍ତ କରିବା ନାହିଁ, ଧୀରେ ଧୀରେ ବଢ଼ାଇବା। କିଛି ଅବସ୍ଥାରେ କରିବା ସମୟ ପରେ ଆମେ ପାଦହସ୍ତାସନ ଅବସ୍ଥାରେ ରହିବା। ପାଦହସ୍ତାସନରେ ମେଣ୍ଟେନ୍ କରିବା, ଧ୍ୟାନ ଦେବା ରକ୍ତ ପ୍ରବାହକୁ। ଆଣ୍ଠୁ ବଙ୍କା ହେବ ନାହିଁ, ଆଣ୍ଠୁକୁ ସିଧା ରଖିବା, ଯେତେ ସମ୍ଭବ ଆଗକୁ ଝୁକିବା ଏବଂ ଅନୁଭବ କରିବା ମଥାକୁ ରକ୍ତ ସଞ୍ଚାଳନର ପ୍ରବାହକୁ ଏବଂ ପେଟ ଭିତରେ ହେଉଥିବା ମାଂସପେଶୀର ସଂକୋଚନ ପ୍ରସାରଣକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏହି ସମୟରେ ଆମେ ଧ୍ୟାନ ଦେବା ଯେପରି ପୁରା ଶରୀରର ପ୍ରତ୍ୟେକ ଜୀବକୋଷ ସତେଜ ହେଉଛନ୍ତି, ଶକ୍ତିବାନ ହେଉଛନ୍ତି, ତାକୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି। ପ୍ରୟତ୍ନ ମାନେ ଆମର କେତେ ଏଫର୍ଟ ଦେଉଛୁ, କେତେ ଆମେ ତାପରେ ଧ୍ୟାନ ଦେଉଛୁ। ପ୍ରୟତ୍ନ ଶୈଥିଲ୍ୟମ, ଆମେ ଯେଉଁ ପ୍ରୟତ୍ନ କରିବା ତାକୁ ଫୋର୍ସଫୁଲି କରିବାନି, ଶୈଥିଲ୍ୟମ ଧୀରେ ଧୀରେ କରିବା। ଅନନ୍ତ ସମାପତି, ମନକୁ ଏକ ଅନନ୍ତ ସମାପତି, ଯେମିତି ସମୁଦ୍ର ବିଶାଳତା, ସେମିତି ମନକୁ ଏକ ବିଶାଳତା ବ୍ୟାପକତା ସ୍ତରକୁ ନେଇ ନେବା ଏବଂ ଅନୁଭବ କରିବା ଏକ ମାନସିକ ଶାନ୍ତ ଅବସ୍ଥା। ଧୀରେ ଧୀରେ ଆମେ ଉପରକୁ ଉଠିବା ଏବଂ ସିଧା ହେଇସାରିଲା ପରେ ଦୁଇ ହାତକୁ ସାଇଡ଼କୁ ନେବା ଏବଂ ଧୀରେ ଧୀରେ ହାତକୁ ଜଙ୍ଘ ପାଖକୁ ଆଣିବା ଏବଂ କାନ୍ଧକୁ ଢିଲା ଛାଡ଼ିଦେବା। ହସ ହସ ମୁହଁ, କାନ୍ଧ ଢିଲା ରହିବ, ଟାଇଟ୍ ରହିବନି, ଏମିତି ରହିବ ନାହିଁ, ଟାଇଟ୍କୁ ପୁରା ଢିଲା ଛାଡ଼ିଦେବା। ଏବଂ ଯେଉଁ ପରିବର୍ତ୍ତନ ହେଲା, ମୁଣ୍ଡରେ ଯେଉଁ ପରିବର୍ତ୍ତନ ହେଲା, ପେଟରେ ଯେଉଁ ପରିବର୍ତ୍ତନ ହେଲା, କମରରେ ଯେଉଁ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନକୁ ଦେଖିବା ଏବଂ ଆରାମଦାୟକ ସ୍ଥିତିରେ କିଛି ସମୟ ରହିବା। ଧୀରେ ଧୀରେ ବସିଯିବା। ଆମେ ସୁଖାସନରେ କିମ୍ବା ପଦ୍ମାସନରେ ବସିଯିବା। ବର୍ତ୍ତମାନ ପଦ୍ମାସନର ଷ୍ଟ୍ରେଚିଂ କରିବା। ଶ୍ୱାସ ଛାଡ଼ିବା, ଡାହାଣ ପଟକୁ ଯିବା, ପୁଣି ଶ୍ୱାସ ଛାଡ଼ିବା, ବାଁ ପଟକୁ ଯିବା। 2, 3, ଶ୍ୱାସ ଛାଡ଼ିବା, 4, ଶ୍ୱାସ ଛାଡ଼ିବା, 5, ଶ୍ୱାସ ଛାଡ଼ିବା, 6, ଶ୍ୱାସ ଛାଡ଼ିବା, 7, ଶ୍ୱାସ ଛାଡ଼ିବା, 8, ଶ୍ୱାସ ଛାଡ଼ିବା, 9, ଶ୍ୱାସ ଛାଡ଼ିବା, 10, ଶ୍ୱାସ ଛାଡ଼ିବା, 11, ଶ୍ୱାସ ଛାଡ଼ିବା, 12, ଶ୍ୱାସ ଛାଡ଼ିବା, 13 ଶ୍ୱାସକୁ ଛାଡ଼ିବା, 14 ଶ୍ୱାସ ଛାଡ଼ିବା, 15 ଶ୍ୱାସ ଛାଡ଼ିବା, 16 ଶ୍ୱାସ ଛାଡ଼ିବା, 17 ଶ୍ୱାସ ଛାଡ଼ିବା, 18 ଶ୍ୱାସ ଛାଡ଼ିବା, 19 ଶ୍ୱାସ ଛାଡ଼ିବା, 20 ଶ୍ୱାସ ଛାଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଅନୁଭବ କରିବା ଶ୍ୱାସ ପ୍ରଶ୍ୱାସର ଗତି ଉପରେ। ଶ୍ୱାସ ପ୍ରଶ୍ୱାସର ଗତିକୁ ଦୀର୍ଘ ରଖିବା ପାଇଁ ଚେଷ୍ଟା କରିବା। ହସ ହସ ମୁହଁ, ପେଟ ଉପରେ ହେଉଥିବା ସଂକୋଚନକୁ ଦେଖିବା, ମାଂସପେଶୀର ପ୍ରସାରଣ ସଂକୋଚନକୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ କମର ଉପରେ, ପିଠି ଉପରେ ହେଉଥିବା ସଂକୋଚନ ପ୍ରସାରଣକୁ ଦେଖିବା। ଶ୍ୱାସ ସହିତ ଶରୀର ମଧ୍ୟରେ ଏକ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଶ୍ୱାସ ଛାଡ଼ିବା ସଙ୍ଗେ ଆମେ ଆମ ଶରୀରରୁ ସମସ୍ତ ଦୂଷିତ ପଦାର୍ଥକୁ ବାହାର କରୁଛୁ, ଏହା ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା ଏବଂ ପ୍ରତ୍ୟେକ ଶ୍ୱାସ ସହିତ ଆମ ଶକ୍ତି, ଶରୀରରେ ଶକ୍ତିର ସଞ୍ଚାର, ଶ୍ୱାସ ଛାଡ଼ିବା ସହିତ ଦୂଷିତ ପଦାର୍ଥକୁ ତ୍ୟାଗ କରୁଛେ ଅନୁଭବ କରିବା। ଧୀରେ ଧୀରେ ଅନ୍ୟପଟକୁ ମୋଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଠିକ୍ ସେ ଅବସ୍ଥାକୁ ଅନୁଭବ କରିବା। ଶରୀରକୁ ବେଶୀ କଷ୍ଟ ଦେବାନି। କରିବା ସମୟରେ ଧ୍ୟାନପୂର୍ବକ ଦେଖିବା, ଯେତେ ସମ୍ଭବ ଯେଉଁ ଅବସ୍ଥାରେ ଆମେ ରହିପାରିବା, ଆରାମଦାୟକ ଅବସ୍ଥାରେ, ସେହି ଅବସ୍ଥାରେ ରହିବା। ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି ସୂତ୍ରକୁ ମନେ ମନେ ଅନୁଭବ କରିବା ଏବଂ ପ୍ରତ୍ୟେକ ଶ୍ୱାସ ସହିତ ଆମ ଶରୀରରେ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଶ୍ୱାସ ଛାଡ଼ିବା ସହିତ ସମସ୍ତ ଦୂଷିତ ପଦାର୍ଥକୁ ତ୍ୟାଗ କରୁଛୁ ଅନୁଭବ କରିବା। ହସ ହସ ମୁହଁ ରହିବ। ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଆସିବା। ଆଖି ବନ୍ଦ ରଖିବା, ମେରୁଦଣ୍ଡ ସିଧା ରଖିବା। ଯେଉଁ ପରିବର୍ତ୍ତନ ହେଲା ତାକୁ ଅନୁଭବ କରିବା। ଧୀରେ ଧୀରେ ଶବାସନ ଅବସ୍ଥାକୁ ଯିବା। ଗୋଡ଼କୁ ପ୍ରସାରିତ କରିବା ଏବଂ ଶବାସନରେ ଶରୀରକୁ ଢିଲା ଛାଡ଼ିଦେବା। ପାଦର ଆଙ୍ଗୁଠିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ପାଖକୁ ଆଣିବା। ବର୍ତ୍ତମାନ ଅର୍ଦ୍ଧ ହଳାସନ ବ୍ରିଦିଂ କରିବା। ଆମେ କିଛି ଆସନ, ବ୍ରିଦିଂ ଅଭ୍ୟାସ ଆଉ ପ୍ରାଣାୟାମ କଲୁ। ସାଧାରଣତଃ ଆମର ଫୁସଫୁସର ଶକ୍ତିକୁ ବଢ଼ାଇବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କିଛି ଯୋଗାଭ୍ୟାସ କଲୁ। ଯୋଗ ଭିତରେ ଯେଉଁ ପଟେନ୍ସିଆଲିଟି ଅଛି ବା ଯେଉଁ ପଟେନ୍ସ ଅଛି, ତା ଭିତରେ ଯେଉଁ ଶକ୍ତି ଅଛି, ଏକ ଅପାର ଶକ୍ତି ଅଛି। ସେ ଶକ୍ତିକୁ ଆମେ ଉପଯୋଗ କରି ତାକୁ ଯଦି ପ୍ରକୃତ ହିସାବରେ ଇଣ୍ଟିଗ୍ରେଟେଡ଼ କରାଯାଏ, ସମଷ୍ଟିଗତ ଭାବରେ ବ୍ୟବହାର କରାଯାଏ ଆମ ଜୀବନରେ, ଯେମିତି ଆସନ, ପ୍ରାଣାୟାମ, କ୍ରିୟା, ବନ୍ଧ, ମୁଦ୍ରା ସମସ୍ତକୁ ଏବଂ ଧ୍ୟାନକୁ ମଧ୍ୟ ତା ସହିତ ଯୋଡ଼ି ଦିଆଯାଏ, ଆମେ ଯୋଗ ଅଭ୍ୟାସରେ ବହୁତ କିଛି ଉପକାର ପାଇପାରିବା। ସାଧାରଣତଃ ଆମେ ଏହି ଅଭ୍ୟାସ ବହୁତ ଭଲ। ଶ୍ୱାସ ନେଇ ନେଇ ମୁଣ୍ଡକୁ ପଛକୁ ଦେବେ, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବେ ଏବଂ ଶ୍ୱାସ ନେଇ ନେଇ ପଛକୁ ଯିବେ, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଯିବେ। 10 12 ଥର କରିବେ। ଠିକ୍ ସେମିତି ସାଇଡ଼୍ ମୁଭମେଣ୍ଟ କରିବେ। 5 5 ଥର ଶ୍ୱାସ ଛାଡ଼ି କାନ୍ଧ ଆଡ଼କୁ ଯିବେ, ଶ୍ୱାସ ନେଇକି ଉପରକୁ ଆସିବେ, ପୁଣି ଶ୍ୱାସ ଛାଡ଼ି ବାମ ପଟକୁ ଯିବେ। ଠିକ୍ ଶ୍ୱାସ ଛାଡ଼ିକି ରାଇଟ୍କୁ ଯିବେ, ଟ୍ୱିଷ୍ଟ କରିବେ, ପୁଣି ଶ୍ୱାସ ଛାଡ଼ିକି ଲେଫ୍ଟକୁ ଟ୍ୱିଷ୍ଟ କରିବେ। ଏ ଅଭ୍ୟାସ କରିବା ଦରକାର। ତା ଛଡ଼ା ଆପଣଙ୍କର ଉଜ୍ଜୟୀ ପ୍ରାଣାୟାମ ମଧ୍ୟ ଗଳା ପାଇଁ ବହୁତ ଭଲ। ଜିଭକୁ ଉପରେ ଲଗାଇବେ ଏବଂ ଗଳା ପାଖରୁ ସମୁଦ୍ରର କିମ୍ବା ସାପର ଯେଉଁ ହିସିଂ ସାଉଣ୍ଡ ତାକୁ ବ୍ୟବହାର କରିବେ। ଏମିତିକା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।